ଆଜିର ମହା ଉପାୟର ବିଷୟବସ୍ତୁ ହେଲା ପାଚିଲା ଲଙ୍କା ଦ୍ୱାରା ଆମର ମହା ଉପାୟ। ତେବେ ଏ ଉପାୟଟି କରିବା ଦ୍ୱାରା ଆପଣଙ୍କୁ କେଉଁ କେଉଁ ଦିଗରୁ ମୁଖ୍ୟତଃ ସଫଳତା ପ୍ରାପ୍ତି ହେବ ଏବଂ ଏ ପାଚିଲା ଲଙ୍କାକୁ ଆପଣ ମହା ଉପାୟରେ ବିନିଯୋଗ କରିବା ଦ୍ୱାରା କେଉଁ କ୍ଷେତ୍ରରୁ ଆପଣଙ୍କୁ ମୁଖ୍ୟତଃ ସଫଳତା ମିଳିବ ଏବଂ ଏହାକୁ ଆପଣ କିପରି ମହା ଉପାୟରେ ପ୍ରୟୋଗ କରିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ବା ମନ ମଧ୍ୟରେ ଚିନ୍ତା କରିଥିବା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଶତଚେଷ୍ଟା କରି ମଧ୍ୟ ସେ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାରେ ବାଧା ସୃଷ୍ଟି ହେଉଛି। ଯଦି ଏପରି ହେଉଥାଏ ବା ଯଦି ଆପଣ ଆର୍ଥିକ ସମସ୍ୟାରେ ବା ପାରିବାରିକ ଅଶାନ୍ତିରେ ବା ବ୍ୟବସାୟରେ କ୍ଷତି ଜନିତ ଦୁଃଖ କଷ୍ଟ ଭୋଗ କରୁଥାନ୍ତି ବା ଶାରୀରିକ ଅସୁସ୍ଥତା ଭୋଗ କରୁଥାନ୍ତି, ତେବେ ଉପାୟଟିକୁ ମନ ଦେଇ ଶୁଣନ୍ତୁ ଏବଂ କାର୍ଯ୍ୟରେ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏ ଉପାୟଟି କରିବା ଦ୍ୱାରା ସଫଳତା ଲାଭ କରିବେ। ତେବେ ଆପଣ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣ ଜଳାର୍ଘ୍ୟ କରୁଛନ୍ତି ବା ଜଳଦାନ କରୁଛନ୍ତି, ସେଇ ଜଳରେ ଆପଣ ଲାଲ ଲଙ୍କାର ଯେଉଁ ମଞ୍ଜି 21 ଗୋଟି ସେ ଜଳରେ ପକାଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ଦିଅନ୍ତୁ। ଏହି ସୂର୍ଯ୍ୟ ସହସ୍ରାଂଶो ତେଜରାସୋ ଜଗତପତେ ଅନୁକମ୍ପୟା ମାଂ ଭକ୍ତା ଗୃହାଣ ଅର୍ଘ୍ୟମ ଦିବାକରମ। ସୂର୍ଯ୍ୟନାରାୟଣଙ୍କୁ ଜଳ ଦେବା ସମୟରେ ଆପଣ ଗୋଟିଏ ମନ୍ତ୍ର ନିଶ୍ଚିତ ଭାବରେ ପାଠ କରିବେ। ସେ ମନ୍ତ୍ରଟି ହେଉଛି ଓମ୍ ତୁଷ୍ଟା ନମଃ, ଓମ୍ ତୁଷ୍ଟା ନମଃ। ଏବଂ ଲାଲ ଲଙ୍କାର ମଞ୍ଜିକୁ 21 ଦିନ ପର୍ଯ୍ୟନ୍ତ କ୍ରମାନ୍ୱୟ ଭାବେ ଶୁଦ୍ଧ ଜଳରେ ପକାଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ମନୋକାମନା ଜଂ ଜଂ ଚିନ୍ତୟତେ କାମମ୍, ଯେକୌଣସି କାମନା ଜନିତ ଚିନ୍ତା ରଖି ଏ ଉପାୟଟି ଆପଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯଦି ଆପଣଙ୍କ ଗୃହ ମଧ୍ୟରେ ସଦାସର୍ବଦା ଅଶାନ୍ତି ଲାଗି ରହୁଥାଏ ବା ଆର୍ଥିକ ସ୍ଥିତି ଠିକ୍ ହେଇପାରୁନଥାଏ ବା ଆପଣ ସଦାସର୍ବଦା ଅଶାନ୍ତି ଭୋଗ କରୁଥାନ୍ତି ବା ଶତ୍ରୁମାନଙ୍କ ଦ୍ୱାରା ଆପଣ ପୀଡ଼ା ଭୋଗ କରୁଥାନ୍ତି, ତେବେ ଆପଣ 7 ଗୋଟି ପାଚିଲା ଲଙ୍କା, 50 ଗ୍ରାମ କଳା ଖସା, 7 ଖଣ୍ଡ ଛୋଟ ଫିଟିକିରି ଓ ଗୋଟିଏ ଜାଇଫଳ, ଏ ସମସ୍ତ ସାମଗ୍ରୀକୁ ଆପଣ ଶୁକ୍ରବାର କ୍ରୟ କରିବେ। ଶୁକ୍ରବାର କ୍ରୟ କରି ଆକୁ କୌଣସି ସ୍ଥାନରେ ନିଜ ଗୃହରେ ରଖିବେ ଏବଂ ଶନିବାର ଦିବସରେ ଉକ୍ତ ସମସ୍ତ ସାମଗ୍ରୀକୁ ଆପଣ କୌଣସି କପଡ଼ାରେ ବାନ୍ଧି, କଳା କପଡ଼ା, ଲାଲ କପଡ଼ା, ହଳଦୀ କପଡ଼ା, ଧଳା କପଡ଼ା, ଯେକୌଣସି ରଙ୍ଗର କପଡ଼ା ହେଉନା କାହିଁକି, ଗୋଟିଏ କପଡ଼ାରେ ଏ ସମସ୍ତ ସାମଗ୍ରୀକୁ ବାନ୍ଧି ଆପଣ କୌଣସି ବରଗଛର କୋରଡ଼ କିମ୍ବା ଅଶ୍ୱତ୍ଥ ଗଛର କୋରଡ଼, ସେଇ କୋରଡ଼ରେ ଏ ସାମଗ୍ରୀକୁ ରଖିଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏ ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରେ ଘଟୁଥିବା ସମସ୍ତ ବିପଦରୁ ଆପଣଙ୍କୁ ରକ୍ଷା ମିଳିବ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ଓ ଶ୍ରଦ୍ଧାର ସହିତ ଉପାୟ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତି କରିବେ।